ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ନିର୍ବାଚନ ସମ୍ପର୍କିତ ଖବର ଗୋଟେ ବଡ଼ ଖବର ଆସୁଛି ରାଜ୍ୟବାସୀଙ୍କ ପାଇଁ ଯେ ବର୍ତ୍ତମାନ ତା ଉପରେ ଆସନ୍ତୁ ନଜର ପକାଇବା ଯେ କ'ଣ ବର୍ତ୍ତମାନର ଏ ଖବର ରହିଛି। ପ୍ରମିଳା ମଲ୍ଲିକଙ୍କୁ ଗଣଶିକ୍ଷା ଏବଂ ଶ୍ରମ ବିଭାଗ ଦାୟିତ୍ୱ ମିଳିଛି। ବର୍ତ୍ତମାନ ଏ ଖବର ଆସୁଛି। କାଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ଶ୍ରମ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ଏ ଖବର ଆସୁଛି ଯେ ପ୍ରମିଳା ମଲ୍ଲିକଙ୍କୁ ଗଣଶିକ୍ଷା ଏବଂ ଶ୍ରମ ବିଭାଗ ଦାୟିତ୍ୱ ମିଳିଛି। ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ଆଉ କିଛି ଅପଡେଟ୍ ସହିତ ରହିଛନ୍ତି, ଆସନ୍ତୁ ତାଙ୍କ ପାଖକୁ ଯିବା। ଲକ୍ଷ୍ମୀଧର, କୁହନ୍ତୁ।
ଦେଖନ୍ତୁ, ଯେହେତୁ ଗତକାଲି ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ ତାଙ୍କ ନିଜ ପଦବୀରୁ ଇସ୍ତଫା ଦେଇଥିଲେ, ସେଥିପାଇଁ ଯେହେତୁ ବର୍ତ୍ତମାନ ଗଭର୍ଣ୍ଣର ହରିୟାଣା ଗସ୍ତରେ ଅଛନ୍ତି, ତେଣୁ 22 ରାତିରେ ଫେରିବେ, ସେଥିପାଇଁ ବର୍ତ୍ତମାନ ଟେମ୍ପୋରାରୀ ଭାବେ ଏଇ ବିଭାଗ, ଦୁଇ ବିଭାଗର ଦାୟିତ୍ୱ ଯେହେତୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦୁଇଟି ଯାକ, ଗଣଶିକ୍ଷା ବିଭାଗ ଏବଂ ଶ୍ରମ ନିୟୋଜନ ବିଭାଗ, ଏଇ ଦୁଇଟା ବିଭାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ। ତେଣୁ ଏଇ ବିଭାଗର ଦାୟିତ୍ୱ ଏବେ ପ୍ରମିଳା ମଲ୍ଲିକଙ୍କୁ ଦିଆଯାଇଛି। ପ୍ରମିଳା ମଲ୍ଲିକ ପୂର୍ବରୁ ମଧ୍ୟ ରାଜସ୍ୱ ବିଭାଗର ଦାୟିତ୍ୱରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିଜେଡି ବର୍ତ୍ତମାନ ମନ୍ତ୍ରୀ ଅଦଳ ବଦଳ କଥା ଶୁଣାଯାଉଥିଲା, ବର୍ତ୍ତମାନ ଏଇ ବିଭାଗର ଦାୟିତ୍ୱ ଅଚାନକ ପ୍ରମିଳା ମଲ୍ଲିକ ଦେବା ପରେ ତାକୁ ନେଇ ଆହୁରି ପୁଣି ସସ୍ପେନ୍ସ ତିଆରି ହେଇଛି ଯେ ଏହା ଏଇ ଯୋଉ କୁହାହଉଥିଲା ଯୋଉ ରାଜ୍ୟପାଳ ତାଙ୍କର କାର୍ଯ୍ୟକ୍ରମ କାଟଛାଣ୍ଟ କରିବା ପାଇଁ ବିଜେଡି ପକ୍ଷରୁ ରିକ୍ୱେଷ୍ଟ କରାଯିବ, ମୁଖ୍ୟମନ୍ତ୍ରୀ ପକ୍ଷରୁ ରିକ୍ୱେଷ୍ଟ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅନୁରୋଧ ଯାଇନାହିଁ। ତେଣୁ
କିନ୍ତୁ ଲକ୍ଷ୍ମୀଧର, ଗୋଟେ ଚର୍ଚ୍ଚା ହଉଥିଲା ଯେ ନୂଆ ମୁହଁ କିଛି ମନ୍ତ୍ରୀ ପଦ ପାଇପାରନ୍ତି।
ହଁ, ସେ କଥା ମଧ୍ୟ ଚର୍ଚ୍ଚା ହଉଛି। ବର୍ତ୍ତମାନ ସୁଦ୍ଧା ସେଥିରେ କୌଣସି ଅନ୍ତ ଘଟିନି, କାରଣ ଯେହେତୁ ବର୍ତ୍ତମାନ ସୁଦ୍ଧା ବାଚସ୍ପତି କିଏ ହେବ ଠିକ ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଉ କିଛି ଲୋକଙ୍କୁ ସାମିଲ କରିପାରନ୍ତି, ଯେହେତୁ ରାଜ୍ୟପାଳ ନିଜେ ହରିୟାଣା ଗସ୍ତରେ ଅଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା କିଛି କୁହାଯାଇ ନପାରେ। ରାଜ୍ୟପାଳ ଆସିବା ପରେ ଏସବୁର ସସ୍ପେନ୍ସରୁ ପର୍ଦ୍ଦା ହଟିବ।
ଓକେ, ଅପେକ୍ଷା ରହିଛି ରାଜ୍ୟପାଳଙ୍କର ଆସିବାକୁ, ଯେହେତୁ ସେ ହରିୟାଣା ଗସ୍ତରେ ରହିଛନ୍ତି। ଏପଟେ ପ୍ରମିଳା ମଲ୍ଲିକଙ୍କୁ ଦୁଇ ବିଭାଗ ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି, ଗଣଶିକ୍ଷା ଏବଂ ଶ୍ରମ ବିଭାଗ। ଏ ଦୁଇଟି ବିଭାଗ ବର୍ତ୍ତମାନ ପ୍ରମିଳା ମଲ୍ଲିକ ତାଙ୍କର ପୂର୍ବ ବିଭାଗ ସହିତ ସମ୍ଭାଳିବେ। ପ୍ରମିଳା ମଲ୍ଲିକ ଜଣେ ଦକ୍ଷ ନେତ୍ରୀ ବିଜୁ ଜନତା ଦଳର ଏବଂ ଅନ୍ୟ ପୂର୍ବରୁ ମଧ୍ୟ ଅନେକ ବିଭାଗ ସେ ସମ୍ଭାଳିଛନ୍ତି। ଏ ଦୁଇଟି ବିଭାଗ ଅତିରିକ୍ତ ଦାୟିତ୍ୱ ସେ ମଧ୍ୟ ସମ୍ଭାଳି ପାରିବେ। ସେ ଉଦ୍ଦେଶ୍ୟରେ ତାଙ୍କୁ ଏ ଦୁଇଟି ଅତିରିକ୍ତ ବିଭାଗର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଲକ୍ଷ୍ମୀଧର, ଆଉ କିଛି ଚର୍ଚ୍ଚା ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଆଉ ଚର୍ଚ୍ଚା ହଉନାହିଁ, କେବଳ ବାଚସ୍ପତିଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ବାଚସ୍ପତିଙ୍କୁ ନେଇକରି ମଧ୍ୟ କୁହାଯାଉଛି ଅମର ଶତପଥୀ କିମ୍ବା ନିରଞ୍ଜନ ପୂଜାରୀଙ୍କୁ ପୁନର୍ବାର ଆଉଥରେ ବାଚସ୍ପତି ଦାୟିତ୍ୱ ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ କୌଣସି ମନ୍ତ୍ରୀ ଇସ୍ତଫା ଦେବା ପାଇଁ କୌଣସି ଫୋନ ଫୋନ ଯାଇନାହିଁ। ଯେହେତୁ ଚର୍ଚ୍ଚା ହଉଥିଲା ଏଇ ଦୁଇ ମନ୍ତ୍ରୀଙ୍କ ପାଇଁ ବିଜେଡି ବିରୋଧର ସମ୍ମୁଖୀନ ହଉଛି, ବିରୋଧୀ ଏହାକୁ ଗଣ୍ଠି କରି ବସିଥିଲେ ଏବଂ ରାଜରାସ୍ତାକୁ ଓହ୍ଲାଇଥିଲେ, ସେଇଥିପାଇଁ ଦୁଇ ଜଣଙ୍କୁ ଇସ୍ତଫା ଦେବାକୁ କୁହାଯାଇଥିଲା। କିନ୍ତୁ ଆଉ ଗୋଟିଏ ଦୁଇଟି ଚର୍ଚ୍ଚା ହଉଛି ଯେ ଉପବାଚସ୍ପତି ରଜନୀକାନ୍ତ ସିଂ ଆଉ ରୀତା ସାହୁଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଦୁଇ ଜଣ ସାଙ୍ଗେ କଥା ହଉଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଇଣ୍ଡିକେସନ ବିଜେଡି ପକ୍ଷରୁ ଯାଇନାହିଁ।
ବିଲକୁଲ, ଲକ୍ଷ୍ମୀଧର ମହାପାତ୍ର ଯେଭଳି ସୂଚନା ରଖୁଛନ୍ତି ବରିଷ୍ଠ ସହଯୋଗୀ, ଅପେକ୍ଷା ରହିବ ଯେ କାହାକୁ ବାଚସ୍ପତି ଦାୟିତ୍ୱ ଦିଆଯାଉଛି, ତାପରେ ପରେ ସ୍ପଷ୍ଟ ହେବ ଚିତ୍ର। ପ୍ରମିଳା ମଲ୍ଲିକଙ୍କୁ ଯେତେବେଳେ ଆଉ ଦୁଇଟି ବିଭାଗର ଦାୟିତ୍ୱ ମିଳିଛି, ଗଣଶିକ୍ଷା ଏବଂ ଶ୍ରମ ବିଭାଗ ଦାୟିତ୍ୱ ଦିଆଯାଇଛି ଯେ ଏ ଦୁଇ ବିଭାଗ ସେ ସମ୍ଭାଳିବେ। ସେପଟେ ରାଜ୍ୟପାଳଙ୍କ ଅପେକ୍ଷା ରହିଛି, ସେ ହରିୟାଣା ଗସ୍ତରେ ରହିଛନ୍ତି। କାଲି ଟିକେ ହଟଚମଟ ଦେଖିବାକୁ ମିଳିଥିଲା ଓଡ଼ିଶା ସରକାରଙ୍କର ମନ୍ତ୍ରିମଣ୍ଡଳରେ। ଦୁଇ ମନ୍ତ୍ରୀ ଇସ୍ତଫା ଦେଇଥିଲେ, ବାଚସ୍ପତି ବିକ୍ରମ ଆରୁଖ ମଧ୍ୟ ଇସ୍ତଫା ଦେଇଥିଲେ। ଦୁଇ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଏବଂ ସମୀର ଦାସ ଯେତେବେଳେ ଇସ୍ତଫା ପ୍ରଦାନ କଲେ ବା ତାକୁ ନେଇକି ଚର୍ଚ୍ଚା ହେଲା ଯେ ଏ ଦୁଇ ଜଣ ଇସ୍ତଫା ପ୍ରଦାନ କଲେ କ'ଣ କାରଣ ଏବଂ ସଂଗଠନ ଦାୟିତ୍ୱ ସମ୍ଭାଳିବାକୁ ସେମାନେ ଇସ୍ତଫା ପ୍ରଦାନ କଲେ ବୋଲି କହିଲେ। ଏବଂ ଏହାପରେ ଚର୍ଚ୍ଚା ହେଲା ଯେ କାହାକୁ ଦାୟିତ୍ୱ ମିଳିବ। କିଛି ନୂଆ ମୁହଁର କଥା ମଧ୍ୟ ସାମ୍ନାକୁ ଆସିଲା ଯେ କିଛି ଯୁବ ନେତୃତ୍ୱ ଯେ ରହିଛନ୍ତି, ଯୁବ ନେତା ଯୁବନେତ୍ରୀ, ତାଙ୍କୁ ଇଏ ଦାୟିତ୍ୱ ମିଳିପାରେ, ମନ୍ତ୍ରୀପଦ ମିଳିପାରେ। କିନ୍ତୁ ବର୍ତ୍ତମାନ ପ୍ରମିଳା ମଲ୍ଲିକଙ୍କୁ ଏ ଦୁଇ ବିଭାଗର ଦାୟିତ୍ୱ ଦିଆଯାଇଛି।